ଓଡ଼ିଶା ଭଏସ୍।
କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ବିକାଶ ମଞ୍ଚର ଧାରଣା। ଗଞ୍ଜାମ ଜିଲ୍ଲାରେ କେଉଁଠି ନା କେଉଁଠି ଡାକ୍ତର ଅଭାବ ରହିଛି। ଆଉ କେଉଁଠି ଭଲ ଡାକ୍ତର ଥିଲେ ମଧ୍ୟ ତାକୁ କୌଣସି ବଶତଃ ଚାପ ପକାଇ ବାହାର ମଧ୍ୟ କରିଦିଆଯାଉଛି। କିନ୍ତୁ କୋଦଳା ମେଡ଼ିକାଲ ଦୃଶ୍ୟ ଟିକେ ଅଲଗା। ଏଠାରେ ପ୍ରଶ୍ନ ଉଠୁଛି, କାର୍ଯ୍ୟରତ କରୁଥିବା ପୁରୁଣା କର୍ମଚାରୀ ଯୋଗୁଁ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଚାଲୁଛି ବୋଲି କେତେକ ମତ ପ୍ରକାଶ କରିଛନ୍ତି। କେଉଁ ସମୟରେ ଡାକ୍ତର ନଥିଲେ ମଧ୍ୟ ରୋଗୀଙ୍କ ସେବା ପାଇଁ ପୁରୁଣା କର୍ମଚାରୀ ହିଁ ସଠିକ୍ ଭାବରେ କାର୍ଯ୍ୟ କରି ଆସୁଥାନ୍ତି। ହେଲେ ଏଠାରେ ଡାକ୍ତର ନିଯୁକ୍ତ ସହ ପୁରୁଣା କର୍ମଚାରୀ ବଦଳି ପାଇଁ ଯେଉଁ ବିକାଶ ମଞ୍ଚ ଏହି ଧାରଣାରେ ବସିଛନ୍ତି, କାହା ଇଶାରାରେ ଏହି ଧାରଣା କରୁଛନ୍ତି, କି ସ୍ୱାର୍ଥ ରହିଛି ଏହି ବିକାଶ ମଞ୍ଚର? ସାଧାରଣ ଲୋକଙ୍କ ପାଇଁ ସୁବିଧା କରିବା ବହୁତ ଉଚିତ ମାର୍ଗ, କିନ୍ତୁ ପୁରୁଣା କର୍ମଚାରୀ ଯଦି ଏଠୁ ଚାଲିଯାଆନ୍ତି ତାହେଲେ ଆଗାମୀ ଦିନରେ ଏହି ମେଡ଼ିକାଲ ଭୂତକୋଠିରେ ପରିଣତ ହୋଇଯାଇପାରେ। ମେଡ଼ିକାଲ ଚାରିପାର୍ଶ୍ୱରେ ଗ୍ରାଉଣ୍ଡ ଥିବାବେଳେ ମେଡ଼ିକାଲ ଭିତରେ ମେଡ଼ିସିନ ଷ୍ଟୋର ହେଉଥିବା ନେଇ କେତେକ ବ୍ୟକ୍ତିଙ୍କ ମନରେ ପ୍ରଶ୍ନବାଚୀ ହୋଇଛି। ମେଡ଼ିକାଲ ରାସ୍ତାକୁ ଲାଗିକରି ମଧ୍ୟ ଗୋଟେ କ୍ୟାବିନ୍ ରହିଥିବା ଦୃଶ୍ୟପଟ ହେଉଛି। ଏମାନେ କୁଆଡ଼େ ଡାକ୍ତରଙ୍କୁ ହାତମୁଠାରେ ରଖି ନିଜେ ଫାଇଦା ଉଠାଇଥାନ୍ତି। ଏହିଭଳି ସ୍ଥିତିକୁ ଉପରିସ୍ଥ ଅଧିକାରୀ ଜରୁରୀ ଦୃଷ୍ଟି ଦେବା ଆବଶ୍ୟକ ଏବଂ ଗ୍ରାମବାସୀଙ୍କ ମୁତାବକ ଏଠାରେ ଡାକ୍ତର ନିଯୁକ୍ତି ସହ ପୁରୁଣା କର୍ମଚାରୀ ହିଁ ଦରକାର। ଏଣୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏହା ପ୍ରତି ଦୃଷ୍ଟି ଦେଇ ତୁରନ୍ତ ଡାକ୍ତର ନିଯୁକ୍ତି ସହ ପୁରୁଣା କର୍ମଚାରୀ ଏଠି ରହିବା ପାଇଁ ଗ୍ରାମବାସୀ ତରଫରୁ ଦାବି ହୋଇଛି।
ଗଞ୍ଜାମରୁ ଜଗନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
କହିପାରିବନି ତେଣୁ ଇଏ ବି ସ୍ୱତନ୍ତ୍ର ସେ ଡକ୍ଟର ବିରକ୍ତ ଛୁଟିରେ ଗଲେ। ଏଇଟା ବର୍ତ୍ତମାନ ଆମେ ମେଡ଼ିକାଲ ଭିତରେ।